ଆଗକୁ କ୍ୟାମ୍ପସ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଶାନ୍ତ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ପ୍ରଥମେ ଦୁଇ ଗୋଷ୍ଠୀ ମଧ୍ୟରେ ଗାଡ଼ି ପାର୍କିଂକୁ ନେଇ ବଚସା, ପର ମୁହୂର୍ତ୍ତରେ ହାତାହାତି। ଏବେ ମାମଲା ପହଞ୍ଚିଛି ଥାନାରେ। କଲେଜ କ୍ୟାମ୍ପସ ମଧ୍ୟକୁ ଅଣଛାତ୍ର ପ୍ରବେଶ ଓ ବିଶୃଙ୍ଖଳାକୁ ନେଇ ଚାଲିଛି ଆରୋପ ପ୍ରତ୍ୟାରୋପ। ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଷ୍ଠୀ ମାଡ଼ ମାରି ଲହୁଲୁହାଣ କରିବା ପରେ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ଆଗରେ ନିଜର କାର୍ଯ୍ୟକଳାପକୁ ଲୁଚେଇବା ପାଇଁ ବସିଥିଲେ ଧାରଣାରେ। ଅନ୍ୟପଟେ ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଛାତ୍ର ଜଣକ କ'ଣ କହୁଛନ୍ତି, ଟିକେ ଟିକେ ତାଙ୍କରି ମୁହଁରୁ ଶୁଣି ନିଅନ୍ତୁ।
ସାର୍, ଆମ କଲେଜରେ ଗୋଟେ ହଷ୍ଟେଲ ଫଙ୍କସନ୍ ଚାଲିଥିଲା ସାର୍। ମୁଁ ଏଇଠୁ ଯେତେବେଳେ ବାହାରୁଥିଲି, ଗାଡ଼ି ପାର୍କିଂରୁ କାଢୁଥିଲି ସାର୍, କିଛିଟା ସିନିୟର ମାନେ ସାର୍, ସେମାନେ ତାଙ୍କର କ'ଣ ଝଗଡ଼ା ଚାଲିଥିଲା ମୁଁ ଜାଣିନାହିଁ ସାର୍। ମୁଁ ଏବାଟେ ମୋ ଗାଡ଼ି କାଢୁଥିଲି ଯେହେତୁ ସେ ସେପଟେ ସେମାନେ ମୋର ମାଡ଼ି ଆସିଲେ ସାର୍। ମାଡ଼ି ଯୋଉ ଆଇଲେ, ମୁଁ ତାଙ୍କୁ ରଖିବା ଚେଷ୍ଟା କଲି। ଯେହେତୁ ମୁଁ ଗାଡ଼ି କାଢୁଥିଲି, ମୋ ଗାଡ଼ି କାଢିଲା ବେଳେ ସେମାନେ ମାନେ ମିସବିହେଭିଂ ଇଏ କରିକି ମୋତେ ଭୟ ବହୁତ ମାରାମାରି କରିଛନ୍ତି ସାର୍। ସେବେ ଘେରିକି ବହୁତ ମାରିଲେ ସେ। ମାରିକି ସାର୍ ମୋ ମୁଣ୍ଡରେ କାଚ ବୋଟଲ ଫଟେଇଛନ୍ତି ସେ। କାଚ ଲହୁ ଲୁହାଣ କଲେ ସାର୍। ତାପରେ ଥାନା ବାଲା ମୋତେ ସାଙ୍ଗେ ସାଙ୍ଗେ ସେଇଠୁ ଉଦ୍ଧାର କରିକି ଆଣିକି ହସ୍ପିଟାଲକୁ ଆଣିଲେ।
ତ ସେମାନେ ହେଉଛି ୱେଷ୍ଟ ହଷ୍ଟେଲର କିଛି ଛାତ୍ର ଆସି ଆମେ ହଷ୍ଟେଲରେ ଗଣ୍ଡଗୋଳ କରିଥିଲେ ଏବଂ ଗୋଟେ ପିଲାକୁ ବି ମାରିଛନ୍ତି। ଏମିତି ଛାତ୍ର ମାନେ ଯୋଉ ମୋନାର୍କିଆଲ ଟାଇପରେ ଅରାଜକତା ସୃଷ୍ଟି କରିଛନ୍ତି, ଯାହାକି ଜାତି ପ୍ରଥା ଉପରେ ବି ଏମିତି କିଛି ଆନ୍ସର ଆସି କହୁଛନ୍ତି କି ଛୋଟ ଜାତି ପିଲା ଏମିତି କ'ଣ ସବୁ କରିକି ମାଡ଼ ମାରିଛନ୍ତି ଗୋଟେ ପିଲାକୁ ଆମର, ସେ ଯୋଉ ସୁଜିତ ନା ପ୍ରଧାନ କ'ଣ, ତାକୁ ମାଡ଼ ମାରିକି ତା ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। କଣ ଚାଲିଛି ସବୁ ଅରାଜକତା ପ୍ରବଳ ଚାଲିଛି। ବାହାର ପିଲା ବି କିଛି ପଶିଥିଲେ ସେଦିନ। ବହୁତ ରହୁଛି, ପାର୍ଟି ପ୍ରୋତ୍ସାହନ ବି ଚାଲିଛି ରେଭେନ୍ସାରେ। ବହୁତ ପାର୍ଟି ପଶୁଛି, ପଲିଟିକ୍ସ ଚାଲୁଛି ଭିତରେ, ମୋନାର୍କିଆଲ ପୁରା ଚାଲୁଛି, ଅରାଜକତା ପ୍ରବଳ ଚାଲିଛି ରେଭେନ୍ସାରେ। କିଛି ନାହିଁ, କିଛି ସିଷ୍ଟମ, କିଛି ରୁଲ ରେଗୁଲେସନ କିଛି ରହୁନି ଏବେ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୁରକ୍ଷାରେ ସଜାଗ ଥିବା ସିକ୍ୟୁରିଟି ବାବଦକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ସବୁଥର ପରି ଏଥର ବି ଫେଲ୍ ମାରିଛି ସିକ୍ୟୁରିଟି ବ୍ୟବସ୍ଥା। କାହିଁକି ନା କଲେଜ କ୍ୟାମ୍ପସ ମଧ୍ୟକୁ ଅଣଛାତ୍ର ପ୍ରବେଶକୁ ବାରମ୍ବାର ବାରଣ ହେବା ସତ୍ତ୍ୱେ କିଭଳି ପ୍ରବେଶ କରୁଛନ୍ତି ଅଣଛାତ୍ର? ବିଶେଷ କରି ସନ୍ଧ୍ୟା ସମୟରେ ଯାବତୀୟ ନିଶାଦ୍ରବ୍ୟ ସେବନ କରି କଲେଜ କ୍ୟାମ୍ପସର ବାତାବରଣକୁ ହିଂସାତ୍ମକ ରୂପ ଦେଉଛନ୍ତି ଏହି ନିଶାଖୋର ଅଣଛାତ୍ରମାନେ। ସବୁ ଜାଣି କାହିଁକି ନିଦାବିଷ୍ଣୁ ସାଜିଛନ୍ତି କଲେଜ କର୍ତ୍ତୃପକ୍ଷ? ଏହାର କାରଣ ପଛରେ କେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦାୟୀ ବୋଲି ଦର୍ଶାଉଛନ୍ତି ଏହି ଧାରଣାରତ ଛାତ୍ରମାନେ। ତେବେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଅନୁମତି ଥିଲା କି ନାହିଁ, ଯଦି କର୍ତ୍ତୃପକ୍ଷ ଅବଗତ ଥିଲେ ତେବେ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା ଏବଂ ସିସିଟିଭି ଯାଞ୍ଚକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ଯେଉଁ ଭାଇମାନେ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି, ତାଙ୍କର କୌଣସି ତଦାରଖ ପାଇଁ ମେଡିକାଲ ଟିମ୍ ମଧ୍ୟ ଏତେବେଳେ ଯାଏଁ ଆମ ପାଖରେ ପହଞ୍ଚି ପାରିନାହିଁ। ଏହାଠାରୁ ନିନ୍ଦାଜନକ ବିଷୟ କିଛି ନୁହେଁ। ଏବଂ ଘଟଣା ହେଉଛି, ଦୀର୍ଘ 3 ଦିନ ତଳେ ଆମ କ୍ୟାମ୍ପସରେ ଏକ ଫଙ୍କସନ ଚାଲିଥିଲା ଏବଂ ସେହି ସମୟରେ କ୍ୟାମ୍ପସରେ ଅଣଛାତ୍ରମାନେ ପଶି କ୍ୟାମ୍ପସରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଆମ ହଷ୍ଟେଲର କିଛି ଛାତ୍ରଙ୍କୁ ସେମାନେ ମାଡ଼ ମାରିଥିଲେ। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଜାତି ଧର୍ମ ବର୍ଣ୍ଣକୁ ନେଇ କହିବା, ତମେ ଏତେ ଦୂରରୁ ଆସିଛ, ଆମେ ଏଠାର ଲୋକାଲ, ତମେ ଆମ ଅଣ୍ଡରରେ ରହିବ, ଆଉ ନିଜର ଦବଦବା ଜାହିର କରିବାକୁ ଆମ ଉପରେ କଟୁ ସମାଲୋଚନା କରିଥିଲେ ଆମକୁ, ଯୋଉଟା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଏହାପରେ ଆମ ହଷ୍ଟେଲର ପିଲାମାନେ ଯାଇ ଯେତେବେଳେ ପୋଲିସକୁ କମ୍ପ୍ଲେନ ଦେଇଥିଲେ, ଆଇଆଇସି ମାଲଗୋଦାମ ସ୍ଥାନରେ ଯେତେବେଳେ ଏତଲା ଦେଇଥିଲେ, ସେ ଆମ ଏତଲା ରଖିନଥିଲେ। କିନ୍ତୁ ସେଇ ଲୋକାଲ ଯୋଉ ଗୁଣ୍ଡା ମାନେ ଥିଲେ, ହିନ୍ଦୁ ସେନା ଗୁଣ୍ଡା, ତାଙ୍କ ମାନଙ୍କର ସେ ଏଫଆଇଆର ରଖିଥିଲେ ଏବଂ ସେଇ ମାମଲାକୁ କରି ଆମ ହଷ୍ଟେଲର ଭାଇମାନଙ୍କ ନାଁରେ, 5 ଜଣଙ୍କ ନାଁରେ 10ଟି ଫେକ୍ କେସ୍ ପକେଇଛନ୍ତି। ଆମେ ଚାହୁଁଛୁ ସେଇ ଦୁଇ ଜଣ ଯୋଉ ହିନ୍ଦୁ ସେନାରେ ଅଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦେବାଶିଷ ରାଉତ ଆଉ ଶୁଭ ନାୟକ। ଏବଂ ଏହି କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆମେ ଏଠାରୁ ଦାବିରୁ ଓହରିବୁ ନାହିଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।